ହଁ କହି ପୁଣି ମୁହଁ ବୁଲେଇଲେ ମୋହନ। ଗରିବ ଲୋକଙ୍କ ପାଇଁ ଶେଷରେ ବନ୍ଦ କରିଦେଲେ ସ୍କିମ୍। ହଁ ଆଜ୍ଞା, ପୁଣି ଥରେ ରଙ୍ଗ ବଦଳେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକାଭିମୁଖୀ ଯୋଜନାକୁ ବନ୍ଦ କରି ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ମୋହନ। ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ଅନଗ୍ରସର ଶ୍ରେଣୀର ଲୋକଙ୍କ ପାଇଁ କନ୍ୟା ବିବାହ ସହାୟତା ନାମରେ ପୂର୍ବ ସରକାର ଏକ ଯୋଜନା ଆଣିଥିଲେ, ଯେଉଁ ଯୋଜନା ମାଧ୍ୟମରେ ଗରିବ ଏବଂ ଆର୍ଥିକ ସ୍ତରରେ ଦୁର୍ବଳ ଥିବା ପରିବାରର ଝିଅଙ୍କୁ ବିବାହ ପାଇଁ ସରକାରୀ ସହାୟତା ପ୍ରଦାନ କରାଯାଉଥିଲା ଏବଂ ଏହି ଲିଷ୍ଟରେ କେନ୍ଦୁପତ୍ର ତୋଳାଳୀମାନେ ମଧ୍ୟ ସାମିଲ ଥିଲେ। କିନ୍ତୁ ଏବେ ଏମାନଙ୍କ ପାଇଁ ଏହି ଯୋଜନା ଏବେ ରାଜ୍ୟ ସରକାର ବାତିଲ କରିଥିବା ସୂଚନା ମିଳିଛି, ଯାହା କେନ୍ଦୁପତ୍ର ତୋଳାଳୀ କର୍ମଚାରୀଙ୍କୁ ଶକ୍ତ ଧକ୍କା ଦେଇଛି ଏବଂ କର୍ମଚାରୀ ସଂଘ ପକ୍ଷରୁ ଏହାକୁ ବିରୋଧ ବି କରାଯାଉଛି। ତେବେ ସୂଚନା ଅନୁସାରେ ରାଜ୍ୟରେ 15 ଲକ୍ଷରୁ ଅଧିକ କେନ୍ଦୁପତ୍ର କର୍ମଚାରୀ, 18,000 ଋତୁକାଳୀନ କର୍ମଚାରୀ ଏବଂ 20,000 ବନ୍ଧି ଶ୍ରମିକ ଅଛନ୍ତି। କିନ୍ତୁ ଏମାନେ ଆର୍ଥିକ ଏବଂ ସାମାଜିକ ସ୍ତରରେ ଦୁର୍ବଳ ଥିବା ହେତୁ ଏମାନଙ୍କ ପାଇଁ କନ୍ୟା ବିବାହ ସହାୟତା ନାମରେ ଏକ ଯୋଜନା ପୂର୍ବ ସରକାର ପ୍ରଣୟନ କରିଥିଲେ। ଏହି ଯୋଜନା ମାଧ୍ୟମରେ କେନ୍ଦୁପତ୍ର ତୋଳାଳୀ କର୍ମଚାରୀଙ୍କ ପରିବାରର ସର୍ବାଧିକ ଦୁଇ ଝିଅଙ୍କ ବିବାହ ପାଇଁ 25,000 ଟଙ୍କା ଲେଖାଏଁ ଆର୍ଥିକ ରାଶି ଦିଆଯାଉଥିଲା। 2014 ମସିହାରେ ବିଜେଡି ସରକାର ଏହାକୁ ଲାଗୁ କରିବା ସହିତ 2019 ମସିହା ପର୍ଯ୍ୟନ୍ତ ଚାଲିଥିଲା। 1568 ଜଣ ଝିଅ ଏଥିରେ ଉପକୃତ ହୋଇଥିଲେ। କିନ୍ତୁ 2018 ମସିହାରେ ଜିଏସଟି କାର୍ଯ୍ୟକାରୀ ଯୋଗୁଁ କେନ୍ଦୁପତ୍ର ସଂସ୍ଥା ଆଉ ଲାଭ ଦେଉନଥିବା କହି 2019ରେ ଏହି ଯୋଜନାକୁ ବନ୍ଦ କରିଦେଇଥିଲେ ବିଜେଡି ସରକାର। କିନ୍ତୁ କର୍ମଚାରୀଙ୍କ ଆନ୍ଦୋଳନ ପରେ 2024 ନିର୍ବାଚନ ପୂର୍ବରୁ ଏହି ରାଶି ପ୍ରଦାନ କରାଯିବା ନେଇ ପୁଣି ଘୋଷଣା ହେଲା। 2024 ଜୁଲାଇ ମାସରୁ ଏହି ଯୋଜନା ପୁଣି କାର୍ଯ୍ୟକାରୀ ହେବା ନେଇ ଘୋଷଣା ହୋଇଥିଲା। କିନ୍ତୁ ନୂଆ ସରକାର ବି ଏହାକୁ ପାଦରେ ଆଡ଼ି ଦେଇଗଲେ। ସରକାରକୁ ଆସିବାର 10 ମାସ ପରେ ବି ଏହାକୁ ଭୁଲିଗଲେ ମୋହନ ସରକାର। ମୋହନ ସରକାରରୁ କେନ୍ଦୁପତ୍ର ତୋଳାଳୀମାନେ ଅନେକ ଆଶା ରଖିଥିବା ବେଳେ ସେ ଆଶା ପୁଣି ଥରେ ନିରାଶାରେ ପରିଣତ ହୋଇଛି। ତେବେ ଦେଖାଯାଉ ସରକାରଙ୍କ ଏହି ନିଷ୍ପତ୍ତି ଆଗାମୀ ଦିନରେ ଦଳକୁ କେତେ ଭାରି ପଡୁଛି, ତାହା ତ ସମୟ କହିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।